ଅସୁବିଧା କ'ଣ ହେଇଛି? ଚାବି।
କାହିଁ ଏମିତି ହଉଛ ବେ? ସକାଳୁ ମୁଣ୍ଡ ଖରାପ କରୁଛ। ଆଙ୍ଗୁଳି
ବ୍ୟାଗ ଭିତରେ ପୁରେଇ ଦେଇଛି। ଆରେ, ବ୍ୟାଗ ଭିତରେ ପୁରେଇ ଦେଇଛି ଚାବି।
ବିଧାତା ଦେ।
ଆରେ, ବ୍ୟାଗ ଭିତରେ ଚାବି ପୁରେଇ, ଏପଟେ ଏପଟେ।
ହେଇ ହେଲାଣି ସକାଳୁ।
ମାମୁନି ଥେଇ ଥେଇ। ଆରେ ଆରେ ଆରେ, ତମ ମତେ ଭଲ ପାଇବ, ମୁଁ ଭଲ ପାଇବିନି। ଯା, ଆଗରେ ଛିଡ଼ା ହେଇଯା।
ଆବେ ନାଇଁ। ବାଟି।
ହଉ, ଯାଅ, Bye. Hi guys, good afternoon. ଅବିକା ମର୍ଣ୍ଣିଂରୁ ଆଫ୍ଟରନୁନ୍ ହେଇଗଲା। ଆକ୍ଚୁଆଲି ଏବେ ହେଉଛି ଟାଇମ୍ 12:20। ତ ଆକ୍ଚୁଆଲି ମର୍ଣ୍ଣିଂରୁ ଆଫ୍ଟରନୁନ୍ ହେଇଗଲା। ମୁଁ ଇଣ୍ଟ୍ରୋ କରିବି କରିବି ବୋଲିକି କରିପାରୁନି, ଟିକେ ବ୍ୟସ୍ତତାରୁ। ତ ସକାଳୁ ତ ମାମା ଚାଲ ପଳେଇଲେଣି ଅଲରେଡ଼ି। ତ ଆମେ ଘରେ ଅବିକା ପୁଅ, ମୁଁ, ବାପା ଆଉ ମା, ତ ଆମେ ଏତିକି ଜଣ ଅଛୁ। ଆଉ ରହୁଛି କଥା ହେଲା, ଆଜି କ'ଣ ଅଛି ଲଞ୍ଚରେ? ତ ଆଜି ମୁଁ ଭାବିଲି ଟିକେ କୋବି ତରକାରୀ କରିବି, ତ ଭେଜ୍ ହିଁ ଆଜି। ଆକ୍ଚୁଆଲି ସଣ୍ଡେ ହେଲେ ବି ଭେଜ୍। ଯେହେତୁ ମାନେ ଗୋଟେ ଦୁଃଖ ଖବର ସକାଳୁ ସକାଳୁ ମୋତେ ଗୋଟେ ମିଳିଲା। ସକାଳୁ ସକାଳୁ କ'ଣ, କାଲି ରାତିର ହିଁ ଘଟଣା, ହେଲେ ସକାଳୁ ମୁଁ ଜାଣିବାକୁ ପାଇଲି, ଯେଉଁଟାକି ମୋର ଆକ୍ଚୁଆଲି ମାନେ ମୋ ଶ୍ୱଶୁରଙ୍କର ଭାଇ ଚାଲିଗଲେ। ହେଲେ ସେ ମାନେ ଆମ ବାବା ଆକ୍ଚୁଆଲି ତାଙ୍କର କଜିନ୍ ଭାଇ ସିଏ ହେବେ। ତ ସେ ବହୁତ ବଡ଼ ଷ୍ଟୋରି ଅଛି, ତାକୁ ନେଇକି ବି ମୁଁ କେବେ ଗୋଟେ ଭିଡ଼ିଓ କରିବି। ତ ସେ ସେଇ କଜିନ୍ ଭାଇ, ତ ଭାଇ ହେଲେ ବି ନିଜର ଭଳିଆ। ତ ସେଇପାଇଁକି ତାଙ୍କୁ ପାଳିବା ପାଇଁକି ଭାବିଛି କ'ଣ, ମାମା କହିଲା ଆକ୍ଚୁଆଲି ତାଙ୍କୁ ପାଳେ ତୁ। ତ ପିଆଜ ରସୁଣ ନ ଖାଇକି ତ ନ ଖାଇବା କାହିଁକି ବି ଖାଇବାନି ଆମେ, ତାଙ୍କର ଏତେ ବି କ୍ଲୋଜ୍ ମାନେ ଇଏ ନୁହେଁ, ବନ୍ଧୁ ହିସାବରେ ଯିବା। ତ ଆକ୍ଚୁଆଲି ଯେହେତୁ ଶ୍ୱଶୁର ହେବେ, ତ ତାଙ୍କୁ ଟିକେ ପାଳି ଦେବାଟା ହିଁ ଭଲ। ତ ଆଇଁଷ ଖାଇବିନି, ସେଥିପାଇଁ କି କୋବି ତରକାରୀ ଏଇଠି ବସେଇ ଦେଇଛି। କୋବି ତରକାରୀ ଆଉ ଭାତ, ଡାଲି। ଏଇଠି ଡାଲି ବି ହେଇଯାଇଛି। କୋବି ତରକାରୀ କରିବିନି, କଷା କରିବି। ତ ଏଇସବୁ ଜିନିଷ ଆଜି ଲଞ୍ଚରେ ହେବ। ଭାତ ଅଲରେଡ଼ି ହେଇଗଲାଣି। ତ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଅଛି ତ ଏଇସବୁ ଜିନିଷ। ଆଉ ସେ ଆକ୍ଚୁଆଲି ଚାଲିଗଲେ ଆଜି, ମାନେ କାଲି ରାତି 11:30ରେ ଆଇସିୟୁରେ ଥିଲେ। ତାଙ୍କ ହେଲ୍ଥ କଣ୍ଡିସନ୍ ବି ଠିକ୍ ନଥିଲା। ତ ଛାଡ଼, ଏମିତି ହେଇଛି। ଆଜି ଦିନଟା ଏଇଭଳିଆ ଭାବରେ ଷ୍ଟାର୍ଟ ହେଇଥିଲା। ମୁଁ ସକାଳୁ ଏମିତି ଟିକେ ଟିକେ ଭିଡ଼ିଓ କରିଥିଲି। ତ ଲଞ୍ଚ ଅବିକା ପ୍ରିପାରେସନ୍ କରୁଛି। ମାମା ମେ ବି 4ଟା ବେଳକୁ ଆସିଯାଇପାରେ। ତ ଆସିଯିବ, ଆସିଗଲେ ପୁଣି କ'ଣ ହେଉଛି ଇଭିନିଂରେ ଦେଖିବା। କୁଆଡ଼େ ଯିବି ଯଦି ବୁଲାବୁଲି କରିବା ପାଇଁ, ନିହାତି ଭିଡ଼ିଓ ସେୟାର କରିବି। ତ ଏଇସବୁ ଭିତରେ ଚାଲିଛି ଜୀବନ। ଆଉ ତରକାରୀଟା ବୋଧେ ହେଇଗଲାଣି। ସିଝିଗଲାଣି। ତ ଏତେ ମୁଁ ଆକ୍ଚୁଆଲି ପାଣିଟା ଯେଉଁ ଏତେ ଅଛି ରହିବନି, ତାକୁ ଗ୍ରେଭି ଗ୍ରେଭି କରିବି। ତ ତାକୁ ଟିକେ ଶୁଖେଇଦେବା ପାଣି ଗୁଡ଼ାକ। ତ ମଣିଷ ଜୀବନଟା କ'ଣ, ଧୀରେ ଧୀରେ ଗୀତା, ଭଗବତ ଗୀତା ଯିଏ ପଢ଼ୁଥିବ ନା, ସେ ଜାଣିଥିବ ମଣିଷ ଜୀବନଟା କ'ଣ। ଆଉ ଭଗବତ ଗୀତାରେ ଏତେ ସାରା ଜିନିଷ ଅଛି ଆମକୁ ଶିଖିବା ପାଇଁକି, ଯେଉଁଟାକି ମୁଁ ଡେଲି ପଢ଼ାପଢ଼ି କରେ, ବୁଝିବାକୁ ଚେଷ୍ଟା କରେ, ଡେଲି ଲାଇଫ୍ରେ ତାକୁ ବି ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରେ। ମୁଁ କହିବି ବହୁତ ସାରା ଜିନିଷ ଅଛି ଲାଇଫ୍ରେ। ଆଉ ଆମେ କେଉଁ ଜିନିଷକୁ ନେଇକି ଗର୍ବ କରିବା? କେଉଁ ଜିନିଷଟା ବି ଆମର ନୁହେଁ। ତ ସବୁବେଳେ ଲାଇଫ୍ରେ ଏମିତି କିଛି ଭଲ କାମ କରିଯାଆନ୍ତୁ, ଯେମିତି ଲୋକ ତୁମକୁ ମନେ ରଖିବେ।
ଏଇଟା ହିଁ ମୋର, ମାନେ ମୁଁ ସବୁବେଳେ ଭାବେ। ଆଉ କେବେ କାହା ବିଷୟରେ ଖରାପ ଚିନ୍ତା କରନ୍ତୁନି। ସାମ୍ନା ବାଲା କରୁଛି ନା, ତାକୁ କରିବାକୁ ଦିଅନ୍ତୁ। ସେ କରି କରି ଲାଷ୍ଟରେ ସିଏ ବି ପଜିଟିଭ୍ ହେଇଯିବେ। ଆପଣ ଯଦି ପଜିଟିଭ୍ ରହିବେ, ସାମ୍ନା ବାଲା ଯଦି ବି ଆପଣଙ୍କ ପାଇଁ କିଛି ଖରାପ ଚିନ୍ତା କରୁଥିବ ନା, ସିଏ ବି ଧୀରେ ଧୀରେ ପଜିଟିଭ୍ ହେବା ଷ୍ଟାର୍ଟ କରିଦେବ, ଯଦି ଆମେ ଠିକ୍ ଥିବା। ତ ମୁଁ ଏଇଟା ହିଁ, ଏଇ ଚିନ୍ତାଧାରା ସବୁବେଳେ ରଖେ। ଆଉ ମୋ ପାଇଁ ଯିଏ ବି ଖରାପ ଭାବୁ କି ଭଲ ଭାବୁ, ମୁଁ କିଛି ଟାଇମ୍ ପାଇଁ ରାଗିଯାଏ। ଆଉ ମୋର ମାନେ କିଛି ମାନେ ମୁଁ ମୋ ସିଚୁଏସନ୍ କହିବି, ମୋ ସାଙ୍ଗରେ ଏମିତି ବି ସିଚୁଏସନ୍ ହେଇଛି। ମୁଁ ଯେତେବେଳେ ମୁଁ ଚଳିବା କେମିତି ଜାଣିନଥିଲି, କେମିତି ସୋସାଇଟି, କେମିତି ନିଜ ଫ୍ୟାମିଲି ମେମ୍ବର୍ସ ଭିତରେ ବି କେତେ ପଲିଟିକ୍ସ ଥାଏ, କେମିତି ଚଳାନ୍ତି ମୁଁ ଜାଣିନଥିଲି। ଏବେ ହେଲେ ବହୁତ ପଢ଼ାପଢ଼ି, ଭଗବତ ଗୀତା ମୋତେ ମାନେ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ମୋତେ ସଜେଷ୍ଟ କଲା କି ତୁ ଗୀତା, ଭଗବତ ଗୀତା ହେଲା କି ଯେଉଁଟା ମାଇଣ୍ଡକୁ ପିସ୍ ଦେବ, ସେଇଭଳିଆ ଜିନିଷ ପଢ଼ାପଢ଼ି କର, ଦେଖିବୁ ଧୀରେ ଧୀରେ ନିଜେ ବି କେମିତି କଥା କହିବା ଶିଖିବା। ଆଉ ମୋଟିଭେସନାଲ୍ ଭିଡ଼ିଓଜ୍ ମୁଁ ଦେଖେ, ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓଜ୍ ଦେଖିଲି। ଆଉ ସାମ୍ନା ବାଲା ଯଦି ତୁମ ସାଙ୍ଗରେ କିଏ ପଲିଟିକ୍ସ କରୁଛି ବି, ନିଜ ଲୋକ, ନିଜର ମାନେ ଅତି ନିଜର କରୁଛନ୍ତି, ତ ତାଙ୍କ ସାଙ୍ଗରେ କେମିତି ଆଡ଼ପ୍ଟ କରିବ, ସେଇ ସିଚୁଏସନ୍କୁ ନେଇକି କେମିତି କଥାବାର୍ତ୍ତା କରିବ, ତ ସେଇଟା ବି ଆମେ ଭଗବତ ଗୀତାରୁ ଜାଣିପାରିବା। ଫିଲୋସଫିକାଲ୍ ୱାର୍ଡ଼ ଦେଖନ୍ତୁ, ଯେତେ ସବୁ ମାନେ ଭିଡ଼ିଓଜ୍ ଅଛି ୟୁଟ୍ୟୁବରେ, ଯେଉଁମାନେ ଏମିତି ମେଣ୍ଟାଲି ଟର୍ଚର୍ ହେଉଛନ୍ତି କି କିଛି ବି ଅଛି ସିଚୁଏସନ୍, ତ ଭଗବତ ଗୀତା ପଢ଼ନ୍ତୁ। ମୋର ଗୋଟେ ଏଇଟା ମାନେ ଫ୍ରି ଆଡ଼ଭାଇସ୍ ରହିବ। ତ ଏମିତି ବହୁତ ସବୁ ସିଚୁଏସନ୍କୁ ଆମେ ଧୀରେ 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 ଓଭରକମ୍ କରିଯିବା। ତ ସବୁ ଟାଇମ୍ ନଥାଏ। ଯେମିତି ଆକବରକୁ ତାଙ୍କ ମନ୍ତ୍ରୀ ଜଣେ କହିଥିଲେ କି ଇଏ କ'ଣ, "ये वक्त हमेशा नहीं रहेगा।" ଖୁସି ବି ଆସିବ, ଦୁଃଖ ବି ଆସିବ, ଲାଇଫ୍ରେ ତ ଟିକେ ଟ୍ୱିଷ୍ଟ ଦରକାର ନା। ତ ଏଇ ମୋଟିଭେସନ୍ ସାଙ୍ଗରେ ଦିନଟାକୁ ଷ୍ଟାର୍ଟ କରିଛି। ତ ଡେଲି ମୁଁ ଷ୍ଟାର୍ଟ କରେ ଆଉ ସବୁବେଳେ ମୁଁ ବିନ୍ଦାସ ରହିବା ପାଇଁକି ପସନ୍ଦ କରେ ଆଉ ସବୁବେଳେ ମୁଁ ଚାର୍ମିଂ ରହେ। ଆଉ ମୋ ମୁଣ୍ଡରେ କେବେ ବି କାହାକୁ ନେଇକି, ଆଉ ମୋତେ ବହୁତ ଲୋକ ୟୁଜ୍ କରନ୍ତି, ମୁଁ ପଛରେ ବୁଝେ ସେଇଟା। ଆଉ ମୋ ହଜବେଣ୍ଡ ବି ମାନେ ଏତେ କୋଅପରେଟିଭ୍, ଆଉ ସିଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ସିଏ ଜାଣିପାରନ୍ତି, ସିଏ ମୋତେ କୁହନ୍ତି କି ଏଇଠି ତୁମେ ୟୁଜ୍ ହେଇଗଲ, ଏଇଠି ଏଇ ଲୋକ ତୁମକୁ ୟୁଜ୍ କଲା। ମାନେ ସିଏ ଏମିତି କହିବି, ଆମ ନିଜ ଲୋକ ଭିତରେ ବି କହିଦିଅନ୍ତି ମୋତେ। ସିଏ ହିଁ ଗାଇଡ଼୍ କରିଦିଅନ୍ତି ବହୁତ ସିଚୁଏସନ୍ରେ। ତ ଏଇଥିପାଇଁ କି ମୁଁ ତାଙ୍କୁ ବି ବହୁତ ଥ୍ୟାଙ୍କଫୁଲ୍। ଆଉ ଯେହେତୁ ସିଏ ମୋ ଲାଇଫ୍ରେ ଅଛନ୍ତି ବୋଲି ମୁଁ ବହୁତ ଜିନିଷ ଶିଖିବା ପାଇଁ ପାଉଛି ତାଙ୍କଠାରୁ ବି। ପ୍ଲସ୍ ମୋ ଭାଇ, ମୋ ମା, ଏମାନେ ବି ମୋତେ ବହୁତ ଜିନିଷ ଶିଖାନ୍ତି। ଆଉ ବାପାଙ୍କ ଠାରୁ ସାଇଲେଣ୍ଟ ରହିକି କେମିତି ସବୁ ସିଚୁଏସନ୍କୁ ପାର କରିଯିବୁ, ସେଇଟା ଶିଖିଛି। ତ ଏତିକି ଜିନିଷ ସାଙ୍ଗରେ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ନିହାତି ମୋ ମୋଟିଭେସନ୍ ଭଲ ଲାଗିଥିବ, ଆପଣମାନେ ବି ଫଲୋ କରନ୍ତୁ ଏଇ ଜିନିଷ, ଭଲ ହେବ। କଲରାଟା ଆକ୍ଚୁଆଲି ରହିଯାଇଥିଲା କାଲିର, ତାକୁ ଆଉ ଟିକେ ଭଲରେ ପୋଡ଼ପଡ଼ିଆକି ଭାଜିଦେବା, ବାପାଙ୍କୁ ଦେଇଦେବି। ମୋତେ ଆକ୍ଚୁଆଲି କଲରା ଭଲ ଲାଗେନି, ତ ବାପାଙ୍କୁ ଦେଇଦେବି କଲରା ଖାଇବା ପାଇଁ କି, ଆଉ ମା ବି ଖାଇବ କଲରା। ତ ଟିକେ ଭାଜିଦେବା ଆଉ ଟିକେ। ଆଉ ଡାଲି ତ ଏଇଠି କରିଦେଇଛି, ଅଲମୋଷ୍ଟ ତରକାରୀ ରେଡ଼ି, ଏଇ କୋବି ତରକାରୀ। ଦିଅ। ସବସ୍କ୍ରାଇବ୍ କରିଦିଅନ୍ତୁ। ଆଚ୍ଛା ହଉ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ, ହେଲା। ତ କେମିତି କହୁଛି, ଆକ୍ଚୁଆଲି ଯେଉଁ ମାନେ ଆମର ଯେଉଁ ନାଲିଆଦା ଯେଉଁ ଚାଲିଗଲେ, ଆକ୍ଚୁଆଲି ସିଏ ନା ଏବେ କିଛି ଦିନ ହେବ ତାଙ୍କ ଝିଅର ମ୍ୟାରେଜ୍ କରେଇ ଦେଇଛନ୍ତି। ମାନେ ତାଙ୍କର ଯେଉଁ ଆଶା ଯାହା ବି ଥିଲା, ମୋତେ ଲାଗୁଛି ସବୁ ଫୁଲଫିଲ୍ ହେଇଗଲା ବୋଧେ, ଭଗବାନ ତାଙ୍କୁ ନେଇଗଲେ। ଆଉ ରହ, ତ ରିସେଣ୍ଟଲି ତାଙ୍କ ଝିଅର ବି ମ୍ୟାରେଜ୍ କରେଇଦେଲେ। ଗୋଟେ ମାନେ ତିନିଟା ଝିଅ, ତିନିଟା ଯାକ ଝିଅଙ୍କୁ ସିଏ ମାନେ ଏତେ ଲେଭେଲକୁ ନେଇଛନ୍ତି, କେହି ବି କାହାଠୁ କମ୍ରେ ନାହାନ୍ତି। ତ ଯାହା ହଉ, ସାନଟା ତ ମାନେ ସାନକୁ ବାହାଘର କରିଦେଲେ, ତାଙ୍କ କାମ ଯେମିତି ସରିଗଲା। ଯେଉଁ କୁହନ୍ତି ନା, ଲୋକର ଗୋଟେ ଥାଏ କି ମୋର କାମ ସବୁ ସରିଗଲା। ଆଉ ଏମିତିରେ କି ସେ ମାନେ ଖୁଡ଼ି ବି ନାହାନ୍ତି, ସିଏ ବି ଚାଲି ଯାଇଛନ୍ତି, ତ ଦାଦା ବି ଚାଲିଗଲେ। ବେଶୀ କିଛି ଏଜ୍ ବି ନୁହେଁ ତାଙ୍କୁ, ତ 65, ଆରାଉଣ୍ଡ 65 ହେବ, I think so. ତ ଚାଲିଗଲେ, ଯାହା ବି ହଉ। ଆଉ ଗୋଟେ କଥା ହେଉଛି, ମୁଁ ଗୋଟେ କଥା କହିବି ନିହାତି, ମାନେ ଲୋକଟା ଯିବ ଭାରି ବୋଲିକି କି କ'ଣ କେଜାଣି, ବାର ବାର ଆଖି ସାମ୍ନାକୁ ଆସୁଥିଲେ କିଛି ଦିନ ହେବ। ମାନେ ମୁଁ ବାହାଘରରେ ଯେତିକି ସେ ଆସିଥିଲେ, ସେତିକି ମୁଁ ଦେଖିଥିଲି। ପରେ ମେ ବି ସେ ଚାକିରି କାମ ବ୍ୟସ୍ତତାରେ ଆସନ୍ତିନି, କିନ୍ତୁ ଏବେ କିଛି ଦିନ ହେବ ମାସେ, 2 ମାସ କି 6 ମାସ କଣ୍ଟିନ୍ୟୁଅସ୍ ହେବ, ସେ ଆମ ଘରକୁ କଣ୍ଟିନ୍ୟୁଅସ୍ ଆସୁଛନ୍ତି। ବାହାଘର କଥା କହିବା ପାଇଁ ଆସିଲେ। ତା ପୂର୍ବରୁ ସେ ତାଙ୍କର ମାନେ ନାତୁଣୀକୁ ନେଇକି ଆସନ୍ତି ଆମ ଘରେ ଖେଳିବା ପାଇଁକି ଆମ ଛୁଆମାନଙ୍କ ସାଙ୍ଗରେ। ତ ଆକ୍ଚୁଆଲି କେମିତି ଗୋଟେ ଲାଗୁଛି, ଏତେ ପାଖରୁ ଲୋକଟାକୁ ଦେଖୁଥିବୁ, କିଛି ଦିନ ପରେ ସେ ନାହିଁ, ତ ନିହାତି ଗୋଟେ ବହୁତ ଦୁଃଖ ଲାଗେ। ତ ସମସ୍ତେ ହିଁ ଆମେ ବି ଯିବୁ ସେମିତି ଦିନେ ନା ଦିନେ। ତ ଭଲ କର୍ମ କରିଚାଲନ୍ତୁ, ଟାଇମ୍ ଆସିବ, ସବୁ ଠିକ୍ ହେଇଯିବ। ଆଉ ସବୁ ଠିକ୍ ଟାଇମ୍ରେ ସବୁ ଠିକ୍ ଜିନିଷ ହିଁ ହେବ। ତ ଅବିକା ଡେଟ୍ରେ ତାଙ୍କର ମେ ବି ସେ ତାଙ୍କର ଲାଷ୍ଟ ଇଚ୍ଛା ଥିଲା କି ମୁଁ ମୋ ଝିଅର ବାହାଘରଟା କରିଦିଏ, ଆଉ ସେ କରି ବି ଦେଲେ, କରିକିନା ହିଁ ଗଲେ। ତ ହଉ, ଭଗବାନ ତାଙ୍କୁ ସେ ଯେଉଁଠି ବି ରୁହନ୍ତୁ ଶାନ୍ତିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ତାଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ବି ରହୁ। ଛାଡ଼, ଚାଲିଗଲେ ଆଉ କ'ଣ କହିବା। ଲୋକଟା ହଇରାଣ କରୁ କି ଯାହା କରୁ, ଖରାପ ଲୋକଟା ହଉ, କିନ୍ତୁ ଦୁନିଆରୁ ନ ଯାଉ। ମୁଁ ସବୁବେଳେ ଏମିତି ହିଁ ଭାବେ, ମୋ ଚିନ୍ତାଧାରା। ମୁଁ ଏମିତି ରାଗିକି କହିଦିଏ, ଇଏ କରେ, କିନ୍ତୁ ତାପରେ ଭାବେ କି ନା, ସବୁବେଳ ପାଇଁ କି ଆମ ମା ବାପା କି ଯିଏ ବି ଆମର ଗୋଟେ ଗାଇଡ଼ ଭଳିଆ ସେମାନେ। ତାଙ୍କ ହାତ ଯଦି ଆମ ମୁଣ୍ଡ ଉପରୁ ଚାଲିଯିବ, ଯେମିତି ଛତା ଚାଲିଗଲା, ବର୍ଷା ହେଉଛି, ଛତା ନାହିଁ, ତ ସେଇଭଳିଆ ସିଚୁଏସନ୍ ହେଇଯିବ। ଯେତେ ଗାଳି ଦିଅନ୍ତୁ, ଯାହା କରନ୍ତୁ, ମା ବାପା ସବୁବେଳେ ପାଖରେ ଥିଲେ ହିଁ ଭଲ। ଏଇଆ ହିଁ ଚିନ୍ତାଧାରା ସାଙ୍ଗରେ ରହିବା ଦରକାର। ତ ଆଜିକାର ଭିଡ଼ିଓ କେମିତି ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲଞ୍ଚରେ ତ ଦେଖେଇଲି ଭାତ, ଡାଲି, କୋବି ତରକାରୀ। ବାସ୍, ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଦେଉଛି। ମୋତେ ଭଲ ଲାଗୁନି ଆଜି, ଆକ୍ଚୁଆଲି ମନଟା ଭଲ ଲାଗୁନି।